ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା 37 ଘଣ୍ଟା ପରେ ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। ଏବେ ବି ଅନ୍ୟ ଜଣେ ଶ୍ରମିକ ନିଖୋଜ, ଚାଲିଛି ଉଦ୍ଧାର କାର୍ଯ୍ୟ। କମ୍ପାନୀ ଫାଟକ ଆଗରେ ବିକ୍ଷୋଭ, ତେଜୁଛି ଉତ୍ତେଜନା। ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ଗସ୍ତ ପାଇଁ ବ୍ୟାପକ ପୋଲିସ ପହରା। ଗତକାଲି ରାଜ୍ୟ ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମି ବୁଲି ଦେଖିଲେ। ଆୟୋଜିତ ନୈଶ ଭୋଜିରେ ଓଡ଼ିଆ ବ୍ୟଞ୍ଜନର ପ୍ରଶଂସା କଲେ। ଧୂଳିସାତ ହେଲା ବୈକୁଣ୍ଠ ଧାମ। ଗତକାଲି 5 ଘଣ୍ଟା ଧରି ଆଶ୍ରମରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଗୁପ୍ତ କୋଠରୀ ସହିତ 10 ରୁମ୍। ଉଚ୍ଛେଦ ପରେ ରାତିସାରା ଜଗିଲେ ସୁରକ୍ଷାକର୍ମୀ। ଆଜି ବି ଉଚ୍ଛେଦ ଜାରି। ଠକେଇ ଅଭିଯୋଗରେ ଗିରଫ ହଂସିତାଙ୍କର ବଢ଼ିଲା ଅଡୁଆ। ନକଲି କାଗଜପତ୍ରରେ ହାତେଇଥିଲେ ପାସପୋର୍ଟ। ଇନଫୋସିଟି ଥାନାରେ ପୁଣି ଏକ ମାମଲା ରୁଜୁ। ହଂସିତାଙ୍କ ବିଶାଳ ନେଟୱାର୍କର ଚାଲିଛି ଖୋଳତାଡ଼। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ, ରମ୍ଭା, ସାତପଡ଼ା, ଚିଲିକା ଏବଂ ଟାଙ୍ଗି ରେଞ୍ଜରେ 21 ଟିମ୍ରେ 115 ପକ୍ଷୀ ଗଣନାକାରୀ ସାମିଲ। ସେପଟେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଚାଲିଛି ପକ୍ଷୀ ଗଣନା। 32ଟି ଟିମ୍ରେ 70 ଜଣ ସାମିଲ। ଆଜି ସନ୍ଧ୍ୟା ଆକାଶରେ ମହାଜାଗତିକ ଦୃଶ୍ୟ ଦେଖିହେବ ଶୁକ୍ର ଏବଂ ଶନି ଗ୍ରହର ମିଳନ। ମଙ୍ଗଳ ଏବଂ ବୃହସ୍ପତି ସହିତ ଖାଲି ଆଖିରେ ଦେଖିହେବ ଚାରି ଗ୍ରହ। ଜାନୁଆରୀ ମାସ ସାରା ସନ୍ଧ୍ୟା ଆକାଶରେ ଦେଖାଯିବ ପ୍ଲାନେଟ ପରେଡ୍। ଆଜି ଘୋଷଣା ହେବ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍। ସୂଚନା ଦେଇଛି ବିସିସିଆଇ। ଟିମ୍କୁ ଫେରିପାରନ୍ତି ମହମ୍ମଦ ସାମି, ବାଦ୍ ପଡ଼ିପାରନ୍ତି ସୂର୍ଯ୍ୟ କୁମାର ଏବଂ ଶାର୍ଦୁଲ ଠାକୁର। ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏ ପାକିସ୍ତାନ ଏବଂ ୟୁଏଇର ଚାରିଟି ଭେନ୍ୟୁରେ ମ୍ୟାଚ୍।